ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚଣ୍ଡିଖୋଲ ନିକଟସ୍ଥ କ୍ଷେତ୍ରପାଳ ସରକାରୀ ସିଦ୍ଧନାରାୟଣ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଫକୀର ନାରାୟଣ ମିଶ୍ର, ମୁଖ୍ୟ ବକ୍ତା ଭାବେ ବଳରାମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ନୃସିଂହ ଚରଣ ଧଳ ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ରଞ୍ଜନ କୁମାର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଉତ୍ସବକୁ ସରସ ସୁନ୍ଦର କରିବାରେ ସହାୟତା କରିଥିଲେ। ଶେଷରେ ସହକାରୀ ଶିକ୍ଷୟିତ୍ରୀ ସଙ୍ଗୀତା ଦୀକ୍ଷିତ ଓ ଇନ୍ଦ୍ରଜିତ ମଲ୍ଲିକ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ 2024 ପାଳନ ହେଇଛି। ଆମ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ନଥିବା ସତ୍ତ୍ୱେ ପିଲାମାନେ ବିଭିନ୍ନ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ଆଜିର ବାର୍ଷିକ ଉତ୍ସବରେ ପ୍ରାଇଜ୍ ଏବଂ ଟ୍ରଫି ପ୍ରଦାନ କରାହେଇଛି, ସାର୍ଟିଫିକେଟ୍। ତାଙ୍କ ମନୋବଳକୁ ବହୁତ ମାନେ ପ୍ରୋତ୍ସାହିତ କରାଯାଇଛି, ଯାହାଫଳରେ ଆଗାମୀ ଜୀବନରେ ସେମାନେ ଭଲ ଜଣେ କ୍ରୀଡ଼ାବିତ ହେଇକି ବାହାରିବେ ଏବଂ ନାଚ ଗୀତରେ ଯେଉଁ ଆଜି ଆସର ଯେମିତି ଚାଲିଛି, ସେମାନେ ଭବିଷ୍ୟତରେ ନାଚ ଗୀତ ପ୍ରତି ତାଙ୍କର ମନ ଆଗକୁ ଆଗକୁ ବଢ଼ିବ ନିଶ୍ଚୟ। କାରଣ ବର୍ତ୍ତମାନ ଆମ ସରକାର ମୁଖ୍ୟ କ୍ରୀଡ଼ା ଏବଂ ଅନ୍ୟାନ୍ୟ ବିଷୟକୁ ଅଗ୍ରାଧିକାର ଦେଉଛନ୍ତି। କାରଣ ଶିକ୍ଷା ସହିତ ଏ ସମତାଳରେ ଯିବା ଦରକାର ବୋଲିକିରି ସରକାର ଅନୁଭବ କରୁଛନ୍ତି ଏବଂ ଆମେମାନେ ମଧ୍ୟ ଶିକ୍ଷକ ହିସାବରେ ଅନୁଭବ କରୁଛୁ ଯେ ନିଶ୍ଚିତ ରୂପେ ତାଙ୍କ ଜୀବନକୁ ସେମାନେ ସରସ ସୁନ୍ଦର ଗଢ଼ିପାରିବା ଏହା ମାଧ୍ୟମରେ।
ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାନ ସ୍କୁଲରେ ହେଉଛି। ଆମ ସ୍କୁଲରେ କ'ଣ ଅଭାବ ରହିଛି କି?
ଆମ ସ୍କୁଲରେ କ୍ରୀଡ଼ା ଶିକ୍ଷକ ନାହାନ୍ତି। ସେଇ ଅଭାବଟି ମୁଁ ମାନେ ପରିଲକ୍ଷିତ କରୁଛି। ଆଉ କ୍ରୀଡ଼ା ଶିକ୍ଷକ ଆସିଗଲେ ଆଉ ଟିକେ ମଜବୁତ ହେବ ପିଲାଙ୍କର ଦକ୍ଷତା।
ଧନ୍ୟବାଦ।
ଆଜିର ଏହି ସରକାରୀ ସିଦ୍ଧନାରାୟଣ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଯେଉଁ ବାର୍ଷିକ ଉତ୍ସବ ଆରମ୍ଭ ହେଲା ଏବଂ ଖୁବ୍ ସୁନ୍ଦର ଭାବରେ ପାଳନ କରାଗଲା, ମୁଖ୍ୟ ବକ୍ତା ଭାବରେ ମୋର ଏ ଅଭିଜ୍ଞତା ହେଉଛି, ଖୁବ୍ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର କ୍ରୀଡ଼ା କୌତୁକରେ ଯେଉଁ କୃତିତ୍ୱ ହାସଲ କରିଥିଲେ, ପୁରସ୍କାର ପାଇ ବହୁ ଆନନ୍ଦିତ ହେଲେ ଏବଂ ଆଜିର କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟର ପରିବେଶକୁ ଆହୁରି ମଧ୍ୟ ରଙ୍ଗୀନ କରିପାରିଛନ୍ତି।
ଆମର ସ୍କୁଲ ତରଫରୁ ଏ ଯେଉଁ କ୍ରୀଡ଼ା ହେଉ, ସଙ୍ଗୀତ ହେଉ, ନାଚ ଗୀତ ଆଦି ସବୁ ସ୍କୁଲରେ ଆୟୋଜନ କରାହେଉଛି। ସ୍କୁଲର ପିଲାମାନେ କେତେ ଆଗକୁ ଯାଇପାରିବେ?
ଦେଖନ୍ତୁ, ଏଇ ଯେଉଁ କ୍ରୀଡ଼ା କୌତୁକ ହେଲା, ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାହେଉଛି, ଶିକ୍ଷା ସହିତ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କୁ ମେଣ୍ଟାଲ ଟ୍ରେନିଂ ଯେଉଁ ଦିଆହେଉଛି, ତା ସହିତ ଫିଜିକାଲ ଟ୍ରେନିଂର ନିହାତି ଆବଶ୍ୟକତା ଅଛି। ସେମାନଙ୍କର ଶାରୀରିକ ଗଠନଟା ଏବଂ ଶୃଙ୍ଖଳା ଜ୍ଞାନଟା ଏବଂ ବିଭିନ୍ନ ପ୍ରକାରର କାଇଦା ଗୁଡ଼ାକ ପିଲାମାନେ ଏଥିରୁ ଶିଖନ୍ତି, ଯାହାକି ସାମାଜିକ ଶିକ୍ଷା ଭାବରେ ସେମାନେ ଜୀବନରେ ତାକୁ ଗ୍ରହଣ କରିଥାନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରିଥାନ୍ତି।
ଧନ୍ୟବାଦ।
ଯାଜପୁରରୁ ଦିଗାମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।